ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଗନ୍ଦିଆ ବ୍ଲକ ଅନ୍ତର୍ଗତ ସ୍ୱାଦ ହୋଟେଲଠାରେ ଦିଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ଜମି ଆଇନ ଓ ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ମାନସ ଜେନା ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସ୍ଥାନୀୟ ସଂଗଠକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ସମ୍ବିଧାନ ଲାଗୁ ହେବାର 73 ବର୍ଷ ବିତିଯାଇଥିଲେ ମଧ୍ୟ ଗନ୍ଦିଆରେ ଭାରତୀୟ ସମ୍ବିଧାନ, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଓ ସୂଚନା ଅଧିକାର ସମ୍ପର୍କରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଗନ୍ଦିଆର ବିଭିନ୍ନ ଗ୍ରାମରେ ଛୁଆଁ ଅଛୁଆଁ ଭେଦଭାବ, ପୋଖରୀ, କୂଅ, ଗାଧୁଆ ତୋଠ, ଧାନକଳ, ମଠ ମନ୍ଦିର ଆଦିରେ ଅନୁସୂଚିତ ଜାତି ଜନଜାତି ଲୋକମାନେ ଜାତିଗତ ବୈଷମ୍ୟତାର ଶିକାର ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତା ଏମାନଙ୍କ ହିତକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ସାହିମାନଙ୍କୁ ରାସ୍ତା, ପାନୀୟ ଜଳ ଯୋଗାଣ, ରାଜସ୍ୱ ଗ୍ରାମ, ଆଦର୍ଶ ଗ୍ରାମ ଆଦିରେ ସ୍ଥାନ ପାଇପାରୁନାହାନ୍ତି। ସରକାରୀ ଯୋଜନାରେ ସେମାନଙ୍କୁ ଆବାସ ଯୋଜନା, ଭତ୍ତା, ଜମିପଟ୍ଟା, ବ୍ୟାଙ୍କ ଲୋନ୍ ମିଳିପାରୁନାହିଁ। ଗାଁ ଗାଁରେ ଦେଶୀ ମଦ, ଗଞ୍ଜେଇ ଓ ଅନ୍ୟ ନିଶାଦ୍ରବ୍ୟ ପୋଲିସ, ଅବକାରୀ ବିଭାଗର ପରାମର୍ଶରେ ଖୋଲାଖୋଲି ବିକ୍ରି ହେଉଛି। ଛୁଆଁ ଅଛୁଆଁ ଭେଦଭାବ ଅଞ୍ଚଳ ଭାବରେ ଗନ୍ଦିଆ ବ୍ଲକ ସରକାର ମାନ୍ୟତା ପାଇଛି। ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ, ଅବକାରୀ ବିଭାଗ ଓ ରାଜନେତା ଦାୟୀ। ଏମାନେ ମିଳିତ ଭାବରେ ସଂଖ୍ୟାବହୁଳ ଅନୁସୂଚିତ ଜାତି ଜନଜାତିମାନଙ୍କୁ ପୁରୁଷାନୁକ୍ରମେ ମୂର୍ଖ ଓ ଗୋଲାମ କରି ରଖିଛନ୍ତି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଆଇନଜୀବୀ ତଥା ଆମ୍ବେଦକର ସେବା ସଂଗଠନ ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଓ ଆଇନଜୀବୀ ଚିତ୍ରସେନ ନାୟକ, ସମାଜସେବୀ କୈଳାସ ଚନ୍ଦ୍ର ନାୟକ, ଆଇନଜୀବୀ କ୍ଷୀରୋଦ ନାୟକ, ଚିତ୍ତରଞ୍ଜନ ଗୌତମ, ଗଣେଶ୍ୱର ପ୍ରଧାନ, ସମାଜସେବୀ ରାଜେଶ ଜେନା ଯୋଗଦାନ କରି ସମ୍ବିଧାନ ସମ୍ପର୍କିତ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଅଜିତ ମଲ୍ଲିକ ସଭା ପରିଚାଳନା କରିଥିଲେ। ସଭା ଶେଷରେ ଅକ୍ଷୟ କୁମାର ମଲ୍ଲିକ ଧନ୍ୟବାଦ ଦେଇ ପ୍ରଥମ ଦିନର ପ୍ରଶିକ୍ଷଣ ସମାପ୍ତ କରିଥିଲେ।
ଅଜିତ ମଲ୍ଲିକ, ସାମାଜିକ କର୍ମୀ।
କ'ଣ କହିବେ, ଆଜି ଯେଉଁ ଅନୁସୂଚିତ ଜାତି ଓ ଜନଜାତିକୁ ନେଇ ଏକ ଆଲୋଚନା ବର୍ଗ ଏଠି ଗନ୍ଦିଆ ବ୍ଲକରେ ହୋଇଛି, କ'ଣ କହିବେ?
ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଗନ୍ଦିଆରେ ଏକ ଦୁଇଦିନିଆ ଶିବିର, ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଉଛି। ଏହି ଶିବିରରେ ଆମ SC ST ଲୋକମାନଙ୍କର, ଯେଉଁଟାକି ଓଡ଼ିଶା ଜାତି ଜନଜାତି ଲୋକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ପ୍ରତି ଯେଉଁ ସେମାନଙ୍କର ଅଧିକାର ଅଛି, ମୌଳିକ ଅଧିକାର, ସେ ଅଧିକାରରୁ କେମିତି ସେମାନେ ବଞ୍ଚିତ ନ ହେବେ, କେମିତି ସେମାନେ ସୋସିଆଲ ମେନଷ୍ଟ୍ରିମ୍ରେ ଇକ୍ୱାଲ୍ ହୋଇପାରିବେ, କେମିତି ସାମାଜିକ ନ୍ୟାୟ ପାଇବେ, ଏଜୁକେସନାଲି, ଇକୋନୋମିକାଲି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଉଦ୍ଦେଶ୍ୟରେ ଆମେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଯେଉଁ ପ୍ରଶିକ୍ଷଣ ହେଉଛି, ତା ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମର ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ସେମାନଙ୍କ ପାଖରେ କିଭଳି ଭାବରେ ଦାବି ପୂରଣ ହେବ, ସେ କ୍ଷେତ୍ରରେ ଆଜି ଆମର ଆଲୋଚନା କରାଗଲା। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଗ୍ରାମରୁ ଆସିଥିଲେ, କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ମନ୍ତବ୍ୟ ରଖିଲେ, ବହୁତ ଭଲ ପ୍ରୋଗ୍ରାମ ବି ହେଇଥିଲା। ଆଗାମୀ ଦିନରେ ଏହାର କିପରି ଭାବରେ କାର୍ଯ୍ୟକ୍ରମ କରାଯିବ, ସେ ପକ୍ଷରେ ଆମେ ପଦକ୍ଷେପ ନେଉଛୁ।
ନାୟକ, ଜଣେ ସମାଜସେବୀ, ଆମ୍ବେଦକର ସେବା ସଂଗଠନର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ଅନୁସୂଚିତ ଜାତି ଆଉ ଜନଜାତିକୁ ନେଇ ଯେଉଁ ଆପଣଙ୍କର ଏଇ ମିଟିଂଟି ହୋଇଥିଲା, ତା ବିଷୟରେ କ'ଣ କହିବେ?
ଆମର ଇଏ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଯେଉଁ ଆଇନ ଅଛି ବା ସମ୍ବିଧାନ ଧାରା 1989ରେ ଯେଉଁ ଆଇନ ଲାଗୁ ହେଇଛି, ସେଇଟା କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆମର ଆମ୍ବେଦକର ସେବା ସଂଗଠନର ଆଜି ପ୍ରଥମ ବୈଠକ ଆମର ଗନ୍ଦିଆ ବ୍ଲକରେ ଆରମ୍ଭ ହୋଇଛି। ପ୍ରଥମ ଆମ ହିନ୍ଦୋଳ ବ୍ଲକରେ ଆରମ୍ଭ ହୋଇଥିଲା। ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକରେ ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଅନୁସୂଚିତ ଜାତି ଜନଜାତିମାନଙ୍କ ଯେଉଁ ନିର୍ଯାତନା ହେଉଛି, ତୁଠରେ ଗାଧେଇ ଦେଉନାହାନ୍ତି, ସେଲୁନରେ ଚୁଟି କାଟି ଦେଉନାହାନ୍ତି, ଧାନ କଳରେ ଧାନ ପେଶି ଦେଉନାହାନ୍ତି, ସେଥିପାଇଁ ଆମେ କ୍ୟାଡର ବନାଉଛୁ। ବାବା ସାହେବ ଆମ୍ବେଦକର ସଂଗଠନର ଯେତେ SC ST ଲୋକ ଅଛନ୍ତି, ସେମାନଙ୍କୁ କ୍ୟାଡର ବନେଇକି ପ୍ରଶିକ୍ଷଣ ଶିବିର ଆରମ୍ଭ ହେଉଛି। ଆଜି ଗନ୍ଦିଆ ବ୍ଲକର ପ୍ରଥମ ଦିନରେ ବାବା ସାହେବଙ୍କ ଫଟୋଚିତ୍ର ପୁଷ୍ପମାଳା ଅର୍ପଣ କରିକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତାକାଲି ବି ତାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଗନ୍ଦିଆ ବ୍ଲକର କୋଣ ଅନୁକୋଣରୁ କ୍ୟାଡରମାନଙ୍କୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି।
ମୁଁ ଗଣେଶ୍ୱର ପ୍ରଧାନ, ଆମ୍ବେଦକର ସେବା ସଂଗଠନର ଉପଦେଷ୍ଟା ମୁଁ ଅଛି। ଆଉ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଆମର ଆରମ୍ଭ ହେଇଥିଲା, ସେଇ ଶିବିରକୁ ଆମର ରାଜ୍ୟ ଶ୍ରୀ ମାନସ ଜେନା, ସ୍ତମ୍ଭକାର ଆଉ ସମାଜସେବୀ, ସେ ଆସି ଉଦ୍ଘାଟନ କରିଥିଲେ। ଆଜି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଉ ଆମର ବିଭିନ୍ନ ବିଷୟରେ ଆଜି ଆମର ଆଲୋଚନା ହେଲା। ଯୁବକମାନଙ୍କୁ ସମ୍ବୋଧନ କଲା। ଗନ୍ଦିଆ ବ୍ଲକର ଏ ବ୍ଲକ ସ୍ତରୀୟ ଯେଉଁ ଅଧିବେଶନ, ଇଏ ପ୍ରଥମ ଅଧିବେଶନ। ଆଉ ୟା ପରେ ଜିଲ୍ଲାର ଅନ୍ୟ ବ୍ଲକରେ ତାହା ପ୍ରସାରିତ ହେବ ବା ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆଜି ଆରମ୍ଭ, ଏ 2 ଦିନ ପାଇଁ ଏ ଚାଲିବ। ଆଜି
ମୁଖ୍ୟତଃ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଉପରେ ଯେଉଁ ଆଇନ ନେଇକି ଯେଉଁ ଆପଣଙ୍କର ଆଲୋଚନା ଚାଲିଥିଲା, ତା ବିଷୟରେ କ'ଣ କହିବେ?
ଆମର ଯେଉଁ ଅଛି, ଆମର ଆଦିବାସୀ ବା ଦଳିତମାନଙ୍କ ପାଇଁ ନିର୍ଯାତନା ଆଇନ ଯେଉଁ ଅଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ବା ଯେଉଁ ଆଟ୍ରୋସିଟି ଆକ୍ଟ, ଠିକ୍ ଭାବରେ ଗାଁ ଗହଳରେ ତାକୁ ତାର କେହି କରିପାରୁନାହାନ୍ତି, ନିୟମିତ କରିପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଏଇଟା ଆରମ୍ଭ କରୁଛୁ ଆଉ ସମସ୍ତଙ୍କୁ ସଚେତନ କରୁଛୁ ଆଉ ଏ ଆଇନ କେମିତି ର ଯେଉଁ ସହାୟତା ସମସ୍ତେ ନେଇପାରିବେ ବା ଏ କେମିତି କାର୍ଯ୍ୟକାରୀ ହେବ।
ସେଇଟା ଦିଅନ୍ତୁ।
ପ୍ରଦ୍ୟୁମ୍ନ ନାୟକ, ପେଶାରେ ଆଇନଜୀବୀ ଏବଂ ଜଣେ ସୋସିଆଲ ୱାର୍କର ଆଉ ଜିଲ୍ଲା ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି।
ଆଜି ଆପଣ ଯେଉଁ ପ୍ରୋଗ୍ରାମଟି କରୁଥିଲେ ଅନୁସୂଚିତ ଜାତି ଆଉ ଜାତିକୁ ନେଇକରି, କ'ଣ କହିବେ ତା ବିଷୟରେ?
ବିଶେଷ ଭାବରେ ଆମର ଏଇ ଢେଙ୍କାନାଳ ଯେଉଁ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଆଠଟି ଯାକ ବ୍ଲକରେ ଆମେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର କରୁଛୁ ଏବଂ ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ଯେଉଁ ପ୍ରଶିକ୍ଷକମାନେ ଏଠିକି ଆସୁଛନ୍ତି ପ୍ରଶିକ୍ଷଣ ଦେବା ପାଇଁ। ବିଶେଷ ଭାବରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ଏବଂ ନିୟମ 1995 ଏବଂ RTI act, ସୂଚନା ଅଧିକାର ଆଇନ ଏବଂ ଆମର ଜମି ଅଧିକାର ଆଇନ ଉପରେ ଆମେ ବିଶେଷ ଭାବରେ ପ୍ରଶିକ୍ଷଣ ଶିବିର ରହୁଛି। କାରଣ ଆମର ଢେଙ୍କାନାଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବି ଗାଁ ଗହଳିରେ ଛୁଆଁ ଛୁଆଁ ଭେଦଭାବ ରହିଛି। ତେଣୁ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ଜିଲ୍ଲାରୁ ଚାହୁଁଛୁ। ସମ୍ପୂର୍ଣ୍ଣ ଭାବରେ ଆମେ ଏହି ଅଭିଯାନ ରଖୁଛୁ ଯେ ଏହା ଜିଲ୍ଲା ସ୍ତରରେ ସମ୍ପୂର୍ଣ୍ଣ ଭାବେ ଆର୍ଟିକିଲ୍ 17 ଯେଉଁ ଆମର ସମ୍ବିଧାନରେ ଅଛି, ତାହା ଲାଗୁ ହେବ। ଆର୍ଟିକିଲ୍ 17 ହେଉଛି ଯେ ଆବଲିସନ୍ ଅଫ୍ ଅନଟଚେବିଲିଟି, ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରୁ ଛୁଆଁ ଛୁଆଁର ବିଲୋପ ହେବ। ତେଣୁ ଆଇନ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଆମର ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଆମେ ସମ୍ବିଧାନରେ ଥିବା ଆଇନ ଏବଂ ଲୋକମାନଙ୍କ ପାଇଁ ଅଧିକାର ପାଇଁ ଥିବା ଆଇନକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଏହା ଆମର ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।
ପରିଚୟଟା ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ମଲ୍ଲିକ, ବେଗା ପଞ୍ଚାୟତରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଅନୁସୂଚିତ ଜାତି ଆଉ ଜନଜାତିକୁ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ତା ବିଷୟରେ କ'ଣ କହିବେ?
ମୁଁ ଆମ୍ବେଦକର ସେବା ସଂଗଠନର ଜଣେ ସଭ୍ୟ, ଢେଙ୍କାନାଳ ଜିଲ୍ଲାର। ଆଉ ଆଜି ଏଠି ଆମର ଦିବସୀୟ ଯେଉଁ ପ୍ରଶିକ୍ଷଣ ଶିବିର ଅଛି, ସେଠି ପ୍ରଶିକ୍ଷଣରେ ମୁଁ ଶିକ୍ଷାର୍ଥୀ ହିସାବରେ ଆସିଥିଲି। ତେଣୁ ଆମ ବ୍ଲକର ଯେଉଁ 29ଟି ପଞ୍ଚାୟତ ଅଛି, ସେ 29ଟି ପଞ୍ଚାୟତର ଭାଇମାନେ ମଧ୍ୟ ମୋ ସହିତ ଆସିଥିଲେ। ସବୁ ସମସ୍ତେ ଏଇ ଆମର ଯେଉଁ ରହିଛି ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ ଏବଂ ଜମି ଅଧିକାର ଆଇନ ଉପରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି। ସେଥିରୁ ଆମର ରାଜ୍ୟ ସ୍ତରରୁ ଶିକ୍ଷାଦାତା ଆସିଥିଲେ ଏବଂ ଜିଲ୍ଲା ସ୍ତରରୁ ଶିକ୍ଷାଦାତାମାନେ ଆସିଥିଲେ। ତେଣୁ ସେମାନଙ୍କର ଯେଉଁ ଶିକ୍ଷାଦାନ ଆମକୁ ବହୁତ ଆଜି ଭଲ ଲାଗିଲା। ତେଣୁ ଆସନ୍ତାକାଲି ମଧ୍ୟ ଶିକ୍ଷାଦାନ କରାଯିବ। ତେଣୁ ମୁଁ ଅନୁଭବ କରୁଛି, ଏ 2 ଦିନ ଭିତରେ ଆମ ଗନ୍ଦିଆ ବ୍ଲକର ପ୍ରତି ପଞ୍ଚାୟତରୁ ଆସିଥିବା ଭାଇମାନେ ଭଉଣୀମାନେ ନିଶ୍ଚିତ ଭାବେ ଆମର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ ଏବଂ ଜମି ଅଧିକାର ଆଇନ ବିଷୟରେ ଯାହା ରହିଛି, ସେ ଭିତରେ ନିଶ୍ଚିତ ଭାବେ ସେମାନେ ଏ ଆଇନ କାନୁନ ବିଷୟରେ ଜାଣିବେ ଏବଂ ନିଜେ ମଧ୍ୟ ପ୍ରୟୋଗ କରିବେ।
ଢେଙ୍କାନାଳରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।